ଫ୍ରେଣ୍ଡ, ଆଜି ନେଇ ଆସିଛି ଚିଜ୍ ପନିର ପରଠା ରେସିପି। ବେଳେବେଳେ ପିଲାମାନେ ରୁଟି ଖାଇବାକୁ ପସନ୍ଦ କରିନଥାନ୍ତି, ତେଣୁ ତାଙ୍କ ମନ ପସନ୍ଦ ଅନୁସାରେ କେମିତି ବନାଇବା, ସେ ଯେମିତି ଖାଇବେ ଖୁସିରେ ଆଉ ବଜାରକୁ ଯିବାକୁ ପଡ଼ିବ ନାହିଁ ଖାଇବା ପାଇଁ। ଫ୍ରେଣ୍ଡସ୍ ନମସ୍କାର, ମୁଁ ବିଦ୍ୟୁତ ପ୍ରଭା ବିଧି ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିଜ୍ ପନିର ପରଠା ରେସିପି, ଯାହାକି ଏହାକୁ ବନାଇବା ବହୁତ ସହଜ ଆଉ ଇଜି ରେସିପି ଆଉ ସ୍ୱାଦିଷ୍ଟ ମଧ୍ୟ, ହେଲ୍ଦି। ଏହାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଖାଇବାକୁ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ମୋର ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ଭିଡ଼ିଓକୁ ମୋର ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତା ପ୍ରଥମେ ଆମେ ଜାଣିନେବା। ପ୍ରଥମେ ଆମେ ଗୋଟେ ବାଉଲରେ ଅଧ ଗ୍ଲାସ୍ ପାଣି ନେବା, ଗୋଟେ ଚାମଚରେ ଅଧା ଚାମଚରୁ କମ୍ ଲୁଣ ନେବା। ତାପରେ ଗୋଟେ କଟୋରୀରେ ଆମେ ଅଟା ନେବା। ଗୋଟେ ବାଉଲ ଦେଖନ୍ତୁ, ଯେଉଁଟାକି 200 ଗ୍ରାମର ଅଟା। ଏବେ ଆମେ ଏହାକୁ ମାଖି ନେବା ଭଲ ଭାବରେ। ଏବେ ଆମେ ଦେଖନ୍ତୁ ଅଟାକୁ ମାଖି ନେଲେ ଗୋଳା ଆକାରରେ। ଏବେ ଆମେ ଚାଲନ୍ତୁ ତା'ର ମସଲା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ମୁଁ ପନିରକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖନ୍ତୁ ଆମେ ବନ୍ଧାକୋବିକୁ ଭଲ ଭାବରେ ଧୋଇ ସରୁ ସରୁ କରି କାଟି ନେଇଛନ୍ତି। ଏବେ ଆସନ୍ତୁ କଡ଼ାଇ ଗରମ କରି ମସଲା ପ୍ରସ୍ତୁତ କରିନେବା ପରଠାର। ଏବେ ଆମର କଡ଼ାଇ ଗରମ ହୋଇଗଲା। ଏବେ ଆମେ 50 ଗ୍ରାମ ତେଲକୁ ନେଇ ଗରମ କରିନେବା। ଏଥିରେ ପ୍ରଥମେ ପନିରକୁ ଭାଜି ନେବା। ଗୋଟେ ଛୋଟ ଚାମଚରୁ କମ୍ ହଳଦୀ ନେବା, ପନିରରେ ପକାଇ ନେବା। ଏବେ ଆମେ ଗୋଟେ ଚାମଚରେ ଅଳ୍ପ ଟିକେ ଲୁଣ ଦେବା। ଏବେ ଆମେ ଗୋଟେ ଖଡ଼ିକାରେ ଚଲାଇ ନେବା ଭଲ ଭାବରେ, ପନିର ଯେମିତି ଲୁଣ ହଳଦୀରେ ଭାଜି ହୋଇଯାଏ। ଏବେ ଦେଖନ୍ତୁ ଆମର ପନିର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ପନିର କାଢ଼ି ନେଲେ। ଏଇ କଢ଼ାଇରେ ଆମେ ଅଧ ଚାମଚରୁ କମ୍ କଳା ଜିରା ଫ୍ରାଏ କରିବା। ତାପରେ ଆମେ ଅଧା ଚାମଚରୁ କମ୍ ଜିରା ନେବା, ଏହାକୁ ଆମେ ତେଲରେ ଫ୍ରାଏ କରିବା। ଏହାପରେ ଆମେ ଦୁଇଟା କଞ୍ଚା ଲଙ୍କାକୁ କାଟି ରଖିଥିଲେ ଛୋଟ ଛୋଟ ପିସ୍ କରି, ଏହାକୁ ବି ପକାଇ ନେବା। ଏହାପରେ ଆମେ ଦୁଇଟା ପିଆଜକୁ କାଟି ରଖିଥିଲେ ସ୍ଲାଇସ୍ କରି, ଏହାକୁ ପକାଇ ନେବା। ଏବେ ଆମେ ପିଆଜକୁ କିଛି ସମୟ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ଯେଉଁ କ୍ୟାବେଜକୁ ସରୁ ସରୁ କରି କାଟିଥିଲେ, ଏହାକୁ ଏବେ ଆମେ ପକାଇ ନେବା। ଏହାକୁ ପକାଇ କିଛି ସମୟ ଭାଜି ନେବା। ବନ୍ଧାକୋବି ଆମର ଦରଭଜା ହୋଇଗଲାଣି। ଏବେ ଆମେ ଅଧା ଚାମଚରୁ କମ୍ ଲଙ୍କାଗୁଣ୍ଡ ଆଉ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେବା, କାରଣ ଆମର କ୍ୱାଣ୍ଟିଟି ବହୁତ କମ୍, ତେଣୁକରି ସେଇ ଅନୁସାରେ ଦେବା। ଏହାପରେ ଆମେ ଜିରା ଗୁଣ୍ଡ ଅଧ ଚାମଚରୁ କମ୍, ଧନିଆ ଗୁଣ୍ଡ ଅଧା ଚାମଚରୁ କମ୍ ଆଉ ଅଧ ଚାମଚରୁ କମ୍ ଗରମ ମସଲା ଦେବା। ଫ୍ରେଣ୍ଡସ୍, ସବୁବେଳେ ଆମେ ଯାହା ବି ବନାଇଥାନ୍ତି ଖାଦ୍ୟ, ଏହାର କ୍ୱାଣ୍ଟିଟି ଅନୁସାରେ ମସଲା ଦେବା ନିହାତି ଆବଶ୍ୟକ, ତେଣୁକରି ଆଉ ଏହାକୁ ଧ୍ୟାନ ଦେବେ। ଏବେ ମୁଁ ଦୁଇ ଜଣଙ୍କ ପାଇଁ ବନାଉଛି, ତେଣୁକରି ମସଲାର କ୍ୱାଣ୍ଟିଟି ବହୁତ କମ୍ ନେଇଛି। ଏବେ ଆମେ ମସଲା ପକାଇ ନେଲେ, ଏହାକୁ ଭଲ ଭାବରେ ଆଉ ଟିକେ ଫ୍ରାଏ କରିବା। ମସଲା କ୍ୟାବେଜରେ ସବୁ ମିକ୍ସ ହୋଇଗଲେ ଏବେ ଆମେ ଟମାଟୋ ସସ୍ 2 ଚାମଚ ଦେବା। ଏହାପରେ ଆମେ ଯେଉଁ ପନିରକୁ ଭାଜି ରଖିଥିଲେ ଏହାକୁ ପକାଇ ନେବା। ଆଉ ଟିକେ ଭଲ ଭାବରେ କଷି ନେବା। କ୍ୟାବେଜ୍ ପନିର ଆମର ଟମାଟୋ ସସ୍ ମସଲା ସହିତ ମିଶି ଗୋଟେ ବହୁତ ବଢ଼ିଆ ଟେଷ୍ଟ ଯେମିତି ଆସିବ, ସେଇ ଅନୁସାରେ ଆମେ ଭଲସେ ଟିକେ ଫ୍ରାଏ କରିନେବା। ଏହାପରେ ଆମେ କ୍ୟାପ୍ସିକମ୍କୁ ଆଗରୁ ଭାଜି ରଖିଥିଲେ, ଏହାକୁ ଏବେ ଆମେ ପକାଇ ନେବା। ତାପରେ ଆମେ ଧନିଆ ପତ୍ର କାଟି ରଖିଥିଲେ, ଏହାକୁ ବି ପକାଇ ଭଲ ଭାବରେ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଏବେ ଆମର ପନିର ଭେଜିଟେବୁଲ୍ ସବୁ ମିକ୍ସ ଫ୍ରାଏ ହୋଇଗଲା। ଏବେ ଆମେ ଟେଷ୍ଟ ଅନୁସାରେ ଆଉ ଅଳ୍ପ ଟିକେ ଲୁଣ ଦେବା। ଏବେ ଆମର ପରଠା ପାଇଁ ପୁର ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆମେ ଅଟାକୁ ମାଖି ରଖିଥିଲେ ଆଉ ଟିକେ ମାଖି ନେବା କିଛି କଟା ଧନିଆ ପତ୍ର ଦେଇ। ଏବେ ଆମର ଗୋଟାଏ ବଡ଼ ଗୁଳା ହୋଇଗଲା। ଏବେ ଆମେ ଏ ବଡ଼ ଗୁଳାକୁ ଦୁଇ ଭାଗ କରିନେବା। ଦୁଇଟା ରୁଟି ଆଗ ପ୍ରଥମେ ବେଲିବା।
ଫ୍ରେଣ୍ଡସ୍, ବହୁତ ସହଜ ଆଉ ଶୀଘ୍ର ବି ବନାଇ ପାରିବେ। ମୋର ରେସିପିକୁ ନିଶ୍ଚୟ ଥରେ ଫଲୋ କରିବେ। ଦେଖିବେ, ଏମିତି ଥରେ ବନାଇ ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେଇଯିବେ ଖାଇବା ପାଇଁ। ଏବେ ଆମେ ରୁଟି ବେଲି ନେଲେ। ଏବେ ଆମେ ରୁଟି ଉପରେ କିଛି ରିଫାଇନ୍ ଅଏଲ୍ ଲଗାଇ ନେବା। ଏହାପରେ ଆମେ ଆଉ ଏକ ରୁଟି ବେଲିବା। ଏମିତି କରି ପ୍ରଥମେ ଦୁଇଟା ରୁଟି ବେଲି ନେବା। ଦେଖ, ଏବେ ଦ୍ୱିତୀୟ ରୁଟି ଆମର ବେଲା ହୋଇଗଲା। ଏଇଭଳି ଭାବରେ ବେଲି ସାରିଲା ପରେ ଏବେ ଆମେ ଯେଉଁ ମସଲା କଷା ରଖିଥିଲେ, ଏହାକୁ ଆମେ ରୁଟି ଉପରେ ସବୁ ଲଗାଇ ନେବା। ଏହାକୁ ଆମେ ଭଲ ଭାବରେ ରଖି ଏହା ଉପରେ ସେଟିଂ କରିନେବା ଭଲସେ, ଯେମିତି ଆମର ରୁଟି ଫାଟିବ ନାହିଁ। ଏବେ ଆମେ ମସଲା ଦେଇଦେଲେ। ଏହାପରେ ଆମେ ଚିଜ୍କୁ ପିସ୍ ପିସ୍ କରି ଛୋଟ ଛୋଟ ଖଣ୍ଡ କରି ଦେଇଦେବା, ଯେମିତି ସବୁଆଡ଼କୁ ପାଇବ। ଏହାପରେ ଆମେ ଆଉ ଗୋଟେ ରୁଟିକୁ ନେଇ ଜଏଣ୍ଟ କରିନେବା। ଦେଖନ୍ତୁ, ରୁଟିର ଚାରିପଟ କଡ଼କୁ ଏବେ ଆମେ ଏମିତି ଆଙ୍ଗୁଳିରେ ଦବାଇ ନେବା, ଯେମିତି ପୁରା ଆମର ବାହାରି ନଯାଏ। ଏମିତି ହାତରେ ପଶାଇ ନେଇ ଆପଣ ଚାହିଁଲେ ପାଣି ଟିକେ ଲଗାଇ ଚାପି ନେବେ। ମୁଁ ଏମିତି ହାତରେ କରିନେଇଛି। ଏପରେ ଉଲଟାଇ ଏହାକୁ ଆଉ ଟିକେ ପ୍ରେସ୍ କରିନେବା। ପୂର୍ବରୁ ଆମେ ତାୱା ଗରମ କରିନେଇଥିଲେ। ଏଥିରେ ଆମେ ଏ ପରଠାକୁ ରଖି ସେକି ନେବା ପ୍ରଥମେ। ଫ୍ରେଣ୍ଡସ୍, ଯେକୌଣସି ପରଠା କରିଥାନ୍ତୁ, ପ୍ରଥମେ ସ୍ଲୋ ଫ୍ଲେମ୍ରେ ରଖି ପରଠା କରିବେ, ଯେମିତି ତଳ ଭଲ ଭାବରେ କି ହୋଇଥିବ। ଏବେ ଆମେ ଦେଖନ୍ତୁ, ଅଳ୍ପ ସମୟ ପରେ ଆମେ ଏବେ ଓଲଟାଇ ଦେବା ଆମର ପରଠାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପରଠା ଚାରିପଟେ ରିଫାଇନ୍ ଅଏଲ୍ ଅଧ ଚାମଚ ଦେବା। କିଛି ସମୟ ପରେ ଏହାକୁ ଓଲଟାଇ ଆଉ ଟିକେ ଚେକ୍ କରିବା। ଦେଖନ୍ତୁ, ଆମର ପରଠା କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହେଇଗଲା ଚିଜ୍ ପନିର ପରଠା। ଏବେ ଚାଲନ୍ତୁ ଗରମା ଗରମ ପରସି ନେବା ଆଉ ଏକ ପ୍ଲେଟ୍ରେ। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ମୋର ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆପଣମାନେ ମୋର ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.